ଓଡିଶାର ଘରେ ଘରେ ପରିଚିତ ଜୀ ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖି ଆଗରେ ରଖି ଭେଟିଦିଏ ଚଳଚ୍ଚିତ୍ର ସାଙ୍ଗକୁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ। ସବୁଥର କାହାଣୀରେ ନୂତନତ୍ୱ ଓ ରୋମାଞ୍ଚ ଭରିଦିଏ ଜୀ ସାର୍ଥକ। ଏଥିପାଇଁ ଏହା ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଜୀ ସାର୍ଥକରେ ସବୁଠୁ ଅଧିକ ଭଲ ପାଇବା ମିଳିଥିବା ଧାରାବାହିକ ସାଜିଛି ତୁମ ବିନା, ଯାହା ସୋମବାରରୁ ଶନିବାର ରାତ୍ର 8 ଘଟିକା ସମୟରେ ଜୀ ସାର୍ଥକରେ ପ୍ରସାରିତ ହେଉଛି। ଲକ୍ଷ୍ମୀ ଓ ଅକ୍ଷୟଙ୍କ ମଧ୍ୟରେ ଥିବା ପ୍ରେମ ଓ ପ୍ରଗାଢ଼ ବିଶ୍ୱାସର କଥାବସ୍ତୁକୁ ଆଧାର କରି ଏ କାହାଣୀ ଗତିଶୀଳ ହୋଇଛି। ତେବେ ଏହି ଧାରାବାହିକରେ ଏବେ ଆସିବାକୁ ଯାଉଛି ନୂଆ ମୋଡ଼।
ଆପଣମାନେ ତ ଜାଣିଥିବେ ଆମ ସିରିଏଲ୍ ତୁମ ବିନା। ଏବେ ରିଚା ପାଇଁ ମୁଁ ଟିକେ ଅକ୍ଷୟଙ୍କ ଠାରୁ ଡିଷ୍ଟାନ୍ସରେ ରହୁଛି, ହେଲେ ବି ତାଙ୍କର ଆଉ ମୋ ଭିତରେ ପ୍ରେମ ଏବେ ଯାଏ ବି ବଜାୟ ଅଛି। ଯେତେ ସବୁ ପ୍ରୋବ୍ଲେମ୍ ଆସୁ ପଛେ, ବଟ୍ ଆମେ ଦୁଇ ଜଣ ସବୁବେଳେ ଏକାଠି ହେଇ ରହୁ।
ସିରିଏଲ୍ ଏବେ ତ ଚାଲିଛି କି ମୁଁ ଲକ୍ଷ୍ମୀକୁ ଘରୁ ବାହାର କରିଦେଇଛି, ତା ଛୁଆକୁ ନଷ୍ଟ କରିଦେଇଛି ମୁଁ ପ୍ଲାନ୍ କରିକି। ଏବେ ଲକ୍ଷ୍ମୀ ବହୁତ ମାନେ ପୁରା କେମିତି ବଦଲା ନେବ ସେଇଥିପାଇଁ ପୁରା ତୟାର ହେଇକି ଅଛି। ସେ ଧମକ ବି ଦେଇକି ଯାଇଛି କି ପର୍ଦ୍ଦାଫାଶ କରିବି, ଏଗୁଡ଼ା ସବୁ ଚାଲିଛି।
ଆପଣମାନେ ଆମ ସିରିଏଲକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆମ ସିରିଏଲକୁ ଆଗକୁ ଦେଖୁଥାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।